Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସକାଳୁ ସିଆଡ଼େ ଚକେଲ ବସେଇଛେଁ ଆର୍ ଇଆଡ଼େ ଚଉଲ ବାଛୁଛେଁ। ବେଲେ ଚକେଲ ବସେଇ ଦେସି ଆରୁ ସେ ଟିକେ ଟାଇମ୍ ଯେନ୍ କାଁ ଠିଆ ଉଠମି ବୋଲିକିରି ଚଉଲ ଦୁଇଟା ଏଇଟା ବେଟି ଦଉଛେଁ। କଲା କଲା ଚଉଲ ଗୁଟେ ଗୁଟେ ଥିସି ଆରୁ ଭାତ ରାନ୍ଧଲେ ଭଲ୍ ନି ଲାଗେ। କଲା ଚଉଲ ପଡ଼ିଥିଲେ ବେଲେ ସେ ଯେନ୍ ଭାତ ଯେତେବେଲେ ହେଇଯାଏସି, ମାଛି ଭଳିଆ ଦିଶସି, ଭଲ୍ ନି ଲାଗେ। ତ ହେଥିର୍ଲାଗି ମୁଇଁ ବେଟି ଦେସି ହେଟା କଲା ଚଉଲକେ। ଆର୍ ଦୀକ୍ଷା ହେଟା ଚକେଲ ଖାଇମି ବୋଲଛେ, ଚାର୍ ପଟ ଦେଇଥିଲି ତ ପଟେ ରଖିଦିଅ ବୋଲଛେ, ହେଟା ତିନ୍ ପଟ ନ ଖାଇମି ବୋଲଛେ। ଆଗରୁ 5 ପଟ, 6 ପଟ, 7 ପଟ ବି ଖାଇ ଦଉଥିଲା, ଏବେ କାଁ ହେଲା ଯେ 3 ପଟ 4 ପଟ ଭିତରେ ଖାଉଛେ। ଆରୁ ଏଟା ମୁଇଁ ତ ଚଉଲ ବାଛି ଦଉଛେଁ। ଦେଖୁନ୍, ସକାଲୁ ସବୁଦିନ ଏଇଟା ରୁଟି ଅଧିକାଂଶ ଦିନ ନି କରେ, ଚକେଲ କରିଦେସି, ନାହେଲେ ସୁଜି ଉପମା କରିଦେସି, ଏନ୍ତା କରିଦେସି, ଭଲ୍ ଲାଗ୍ସି ବି। ଦୀକ୍ଷା ବି ପସନ୍ଦ କର୍ସି, ମତେ ବି ଭଲ୍ ଲାଗ୍ସି। ଦୁଇ ତିନ୍ ପଟ ଖାଇଦେବେ ବେଲେ ବେଲା ତକ୍ ବିଲକୁଲ ଭୋକ୍ ନି ଲାଗେ, ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ଆରୁ ମତେ ଟିକେ ହାଲକା ଲାଗ୍ସି ଚକେଲ ଭୁଜା ଦୁଇଟା ଖାଇଲେ ବି, ଆରୁ ସୁଜି ଉପମା କି ଚୁଡ଼ା ଉପମା ହଉ କି ସିମିଆର ଉପମା ହଉ, ଏନ୍ତା କରିଦେସି ହେଥିର୍ ଲାଗି। ଆର୍ ଦେଖୁନ୍, ଏଟା ସେ ପାତଲଘଣ୍ଟା ଆଚାର ଯେନ୍ କରିଥିଲି, ଏଟା ଚକେଲ ସାଙ୍ଗେ ଖାଇଦେଲି। ଆଉ ଏଇଟା ଲଞ୍ଚର ଲାଗି ରେଡ଼ି କରିଦେଲି ନ। ଦେଖୁନ୍, ଲଞ୍ଚର ଲାଗି କାଣା କାଣା ବନେଇଛେଁ ଯେ ଆପଣମାନଙ୍କୁ ଦେଖାମି। ଏଇଟା ଦହି ବାଇଗଣ ଟିକେ କର୍ମି। ତ ବାଇଗଣ ଟିକେ ଏଟା ଧୁଇ ଧୁଆ କରି କାଟି କୁଟା କରି କଢ଼େଇକେ ଗରମ ହେଇଗଲା ଯେନ୍ତା ତେଲ ଟିକେ ନ ଦେଇ ଦେଇଛେଁ, ଆରୁ ବାଇଗଣକେ ଲଗେଇ ଦେଇଛେଁ ଆଉ ନୁନ୍ ଟିକେ ଦେଇ ଦେଇଛେଁ, ଭିତର ତକ୍ ନୁନ୍ ଟିକେ ଭେଦି ଯାଇଥିବା ବୋଲିକରି। ଦେଖୁନ୍, ଏନ୍ତା କରି ମୁଇଁ ଭାଜି ଦଉଛେଁ। ଆଉ ଦିନେ ଯେନ୍ ବନେଇଥିଲି ସୁର୍ଷୋ ବେସାର ଦେଇଥିଲି, ଏଇଟା ସୁର୍ଷୋ ବେସାର ନି ଦେବାର୍, ସାଧା ଦହି ବାଇଗଣ ଟିକେ କରିଛେଁ। ଏନ୍ତା କରି କଲେ ବି ବହୁତ ବଢ଼ିଆ ଲାଗ୍ସି। ଦହି ବାଇଗଣ ତ ପ୍ରାୟ ସମସ୍ତଙ୍କର ଘରେ କରୁଥିବେ, ଆଉ ଖରା ମାସେ ତ ବହୁତ ବଢ଼ିଆ ଲାଗ୍ସି ଦହିର ଯେନ୍ ଜିନିଷ୍ ବନାଲେ ବି। ଖାଲି ଦହି ଥିବି ନୁନ୍ ମିର୍ଚା ଟିକେ ଚିଟକି ଦେବି ଆର୍ ଖାଇଦେଲେ ବି ଭାତେ ବହୁତ ବଢ଼ିଆ ଲାଗ୍ସି। ଆରୁ ମୁଇଁ ଦେଖାବାର୍ ମାନେ ଏଇଟା ଯେ ମୁଇଁ ସବୁଦିନେ ଯେହେତୁ ବ୍ଲଗ୍ ଦଉଛେଁ ବେଲେ ମୁଇଁ ଇ ଜିନିଷ୍ ବନଉଛେଁ ବୋଲିକିରି ଦଉଛେଁ, ନାହେଲେ ରେସିପି ତ ଏଇଟା ଜାଣିଥିବେ ଆପଣମାନେ ସମସ୍ତେ ଦହି ବାଇଗଣ ଏନ୍ତା କରି କରସନ୍ ବୋଲିକରି। ଆଉ ଯଦି ଅଲଗା କେନ୍ ପ୍ରକାରେ କରସନ୍ ବେଲେ କହିବେ, ମୁଇଁ ଟ୍ରାଏ କର୍ମି ହେନ୍ତା କରି କରବାର୍ ଲାଗି। ଆର୍ ଦେଖୁନ୍, ବାଇଗଣଟା ଆମର୍ ଭାଜି ହେଇଗଲାନ, ବହୁତ ବଢ଼ିଆ ଭାଜି ହେଇଯାଇଛେ, ସିଝିଛେ ବି ଭିତରକେ, ନୁନ୍ ଟିକେ ବି ଭେଦିଛେ। ତ ଏଇଟା ମୁଇଁ ଘାଣ୍ଟି ଦଉଛେଁ ଆଉ ଇହାଦେ କାଢ଼ିଦେମି ନ, ହେଇଗଲାନ ଏଇଟା। ପ୍ଲେଟ୍ ଗୁଟେରେ ଏଟାକେ ମୁଇଁ କାଢ଼ିଦେମି ଇହାଦେ। ଦେଖୁନ୍, କାଢ଼ିଦେଲି। ଆଉ ଏଟାକେ ଫେନ୍ ପରଜିମା ଆର୍ ଟିକେ। ଡାଇରେକ୍ଟ ଟିକେ ତେଲ ପଞ୍ଚ ଫୁଟଣ ଏଇଟା ଦେଇ ଦେଇକରି ବି ଦେଇଥିଲେ ହେଇଥିତା ଯେ ପଞ୍ଚ ଫୁଟଣ ଟିକେ ପୁଡ଼ିଯିବା ଭାବଲି ଆଉ ବାଇଗଣକେ ଆଘ ଭାଜିଦେଲି। ବେଶୀ ପୁଡ଼ିଗଲେ କାଣା ହେସି, ମେଥି ଥିସି ତ ପିତା ପିତା ଲାଗ୍ବା, ତ ସେଥିର୍ଲାଗି ଏଇଟା ଅଲଗା ଟିକେ ପରଝନା ଟିକେ ପରଝି ଦଉଛେଁ। ଦେଖୁନ୍, ବାଇଗଣକେ ଉଲଚି ଦେଲି ଆରୁ ଏଇଟା ପଞ୍ଚ ଫୁଟଣ ଟିକେ ଦେଇଦେଲି, ତେଲ ଟିକେ ଦେଇକରି ଆର୍ ତାର୍ପରେ ଭଲ୍ କରି ମିକ୍ସ କରିଦଉଛେଁ ଏଇଟା। ଆଉ ଏଥିରେ ଇହାଦେ ମିର୍ସିଙ୍ଗା ପତରକେ ମୁଇଁ ଦେଇଦେମି ଆରୁ ଶୁଖା ମିର୍ଚା ବି ଦେମା ଏଥିରେ। ଶୁଖା ମିର୍ଚା ଟିକେ ଦେଲେ କାଣା ନ ବଢ଼ିଆ ଲାଗ୍ବା, ଯେନ୍ମାନେ ରାଗ ଖାଏସନ୍। ତ ଦେଖୁନ୍, ଏଟା ବାଇଗଣକେ ଲଗେଇଦେଲି ଯେନ୍ ଭାଜିକରି ରଖିଥିଲି ଏଟାକେ, ଆର୍ ଭଲ୍ କରି ମିକ୍ସ କରିଦଉଛେଁ, ଯେନ୍ତାକି ପଞ୍ଚଫୁଟଣର ଫ୍ଲେଭରଟା ଭଲ୍ କରି ମିକ୍ସ ହେଇଯିବା।
ପରେ ମୁଁ ଏଇଟା ଦହିକେ ଗୁଲିକି ରଖିଛେଁ, ପାଏନ୍ ଟିକେ ଦେଇକରି ନୁନ୍ ଟିକେ ବାଗିର ଦେଇ ଦେଇଛେଁ। ଏଇଟା ହେଇଗଲାନ, ତ ଏଟାକେ ଏଥିରେ ରଖିଦେମା। ତାପରେ ଏଇ ବାଇଗଣ ଯେନ୍ ଭାଜିକି ରଖିଛେଁ ତାକେ ଏଟାକେ ଏଥିରେ ଦେଇଦେମା। ଦେଖୁନ୍, ତାରପରେ ଏଥିରେ ଏଇଟା ଜିରା ଭାଜଲାଟା ମିର୍ଚାର ପାଉଡ଼ର ଅଛି, ତ ଏଟାକେ ଟିକେ ଦେଇଦେମା। ଦେଖୁନ୍, ଆମର ଦହି ବାଇଗଣଟା ରେଡ଼ି ହେଇଗଲା ପୁରା। ତାରପରେ ଆର୍ କାଣା କାଣା କରିଛେଁ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆର୍ ଦେଖୁନ୍, ଏଇଟା ଆଲୁ ମୁନଗା ସୁର୍ଷୋ ବେସାର କରିଦେଇଛେଁ, ଆର୍ ଏଇଟା ମୁଗ ଦାଇଲ କରିଦେଇଛେଁ, ଆର୍ ଏଇଟା ସେ ବହଲ ଶାଗ ଅଧା କରିଥିଲି ଆର୍ ଅଧା ଏଇଟା ଥିଲା, ତ ଏଇଟା ବହଲ ଶାଗ କରିଦେଇଛେଁ ଆଉ ଏଥିରେ ରଖିଦେଇଛେଁ ଟିଫିନରେ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖିଲେ ମୁଇଁ ଇହାଦେ ରନ୍ଧା ରନ୍ଧିଟା ସାରିଦେଲିନ। ଆରୁ ଜଲଖିଆରେ ତ ଏଇଟା ଚକେଲ କରିଥିଲି ଦେଖାଲି, ଆଉ ଲଞ୍ଚର ଲାଗି ବି ରେଡ଼ି କରିଦେଲିନ। ଆରୁ ଦୀକ୍ଷା ପଢ଼ୁଛେ, ଆଜ୍ଞା ନି ଆସବାର୍ ତେଲ୍।
ଆର୍ ଇହାଦେ ହେଟା ଦାଏଲ୍ କରିଦେଲି ଆଉ ମୁନଗା ଆଲୁର ହେଟା ସୁରସୁ ବେସାର ଟିକେ କରିଦେଲି। ଆରୁ ହେଟା ବହଲ୍ ଶାଗ୍ ସେଦିନ ଅଧା ରାନ୍ଧିଥିଲି ଆର୍ ଟିକେ ବାକି ଥିଲା, ତ ଆଜି ରାନ୍ଧିଦେଲି। ଆରୁ ବହଲ୍ ଶାଗ୍ ତ ରାନ୍ଧଲାଟା ଦେଖେଇଛେଁ, ହେଥିର୍ଲାଗି ଆଉ ନି ଦେଖେଇନ। ମୁନଗା ଆଲୁ ବି ଆଗରୁ ଦେଖେଇଛେଁ। ଆରୁ ଏଇଟା ମାନେ ଦାଏଲ୍ ମୁନଗା ଆଲୁ ଝୋଲ୍ ଯେନ୍ଟା କଲି, ଇଟା ମାନେ ନି ଦେଖେଇନ। ଆଉ ଦହି ବାଇଗଣ ଟିକେ ଦେଖାସି, ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଇଲି। କାଏଁଥିର୍ଲାଗି ଦହି ବାଇଗଣ ଆଗରୁ ତ କରିଥିଲି, ସେ ଯେନ୍ ସୁରସୋ ବେସାର ଦେଇକରି ଗୁଡ଼ ଦେଇକରି ବହୁତ ଟେଷ୍ଟି ଲାଗ୍ସି ହେନ୍ତା କରି। ଆରୁ ଆଜି ଟିକେ ତାର୍ ମାନେ ବିନା ସୁରସୋ ବେସାର ଦେଇକରି ସାଧା ଦହି ବାଇଗଣ ଯେନ୍ କରସୁଁ, ସେନ୍ତା କରି ଟିକେ କରିଦେଖ୍ସି ବୋଇଲି, ଏଇଟା କରିଦେଇଛେଁ। ଏନ୍ତା କରି ବି କର୍ସି, ଆରୁ ଆଗରୁ ଯେନ୍ତା କରିଥିଲି ହେନ୍ତା କରି ବି କର୍ସି, ଦହିଟା ଭଲ୍ ଲାଗ୍ସି। ଆରୁ ଦୀକ୍ଷା ତ ବହୁତ ପସନ୍ଦ କର୍ସି, ଦହିର ଆଇଟମ୍ ମାନେ ସବୁ ପସନ୍ଦ କର୍ସି, ଆସ୍ଥା ବି ବହୁତ ପସନ୍ଦ କର୍ସି। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଗୋଟେ ଗୋଟେ କରିଦେଉଥିବେ, ଆରୁ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଗ୍କେ କାଣା କଲେ ଦେଖାମି ଆପଣମାନଙ୍କୁ। ତ ଆଜ୍ଞା ତ ଇହାଦେ ନି ଆସନ୍ତେ। ତାପରେ ମୋର୍ ଭିଡ଼ିଓ ଟିକେ ଏଡ଼ିଟିଂ କରବାର୍ ଅଛେ, ତ ସେଥିର୍ଲାଗି ଯାଉଛେଁ, ଇହାଦେ ଏଡ଼ିଟିଂ କର୍ମି ଆରୁ ଅପଲୋଡ଼ ବି କରିଦେମି। ଆରୁ ଭିଡ଼ିଓକେ ଇ ଯେନ୍ଟା କହୁଛେଁ ଆଜିରଟା ନିସି, କାଲିର ଭିଡ଼ିଓକେ ଅପଲୋଡ଼ କର୍ମି। ତ ଯାଏସି, ଆରୁ ଦେଖିବେ ଆପଣମାନେ ଭିଡ଼ିଓ କେନ୍ତା ଲାଗୁଛେ ଯେ କହୁଥିବେ କମେଣ୍ଟ ବକ୍ସରେ। ହଁ, ଆର୍ ଗୋଟେ କଥା, ମୋର୍ ଭାଇମାନେ ଯେନ୍ ଦିନେ ଆସିଥିଲେ, ସେଦିନେ ଜଣେ କମେଣ୍ଟ କରିକିରି କହିଥିଲେ ଯେ ବଡ଼ ଭାଇ, ମୋର୍ ବଡ଼ ଭାଇ ସାନ ଭାଇ କହୁଛେଁ ତ, ବୋଇଲେ ବଡ଼ ଭାଇ ବୋଇଲେ ତମର୍ ଦାଦା କେଁ ବୋଲିଥିଲେ। ତ ଆମେ ତ ଆମର୍ ଆଡ଼େ ତ ବଡ଼ ଭାଇ ବୋଇଲେ ଦୁଇଟା ଭାଇ ଅଛନ୍, ଯେହେତୁ ମୋର୍ ବଡ଼ ଭାଇ ସାନ ଭାଇ ଜାଗାନେ ବଡ଼ ଭାଇ ସାନ ଭାଇ, ମୋର୍ ବଡ଼ ଭାଇ ମୋର୍ ସାନ ଭାଇ ଜାନବେ ବୋଲିକିରି କହୁଛେଁ। ନାହେଲେ ଆମେ ତ ନିଜର୍ନୁ ଉପରର୍ ଯେନ୍ ଭାଇକେ ଆମେ ଦାଦା କହେସୁଁ। ଆର୍ ଯଦି ମୋର୍ ଉପରର୍ ବଡ଼ ଭାଇ ହେଇଥିତା, ଦାଦା ହେଇଥିତା ବୋଇଲେ ତ ମୋର୍ ଦାଦା ମୋର୍ ଦାଦା କହୁଥିତି। ତ ହେଟା ମୋର୍ ବଡ଼ ଭାଇ ଏ, ମୁଇଁ ବଡ଼ ସମସ୍ତଙ୍କର୍ନୁ, ତାପରେ ମୋର୍ ବଡ଼ ଭାଇ, ତାର୍ପରେ ମୋର୍ ଭଉଣୀ, ତାର୍ପରେ ଆଉ ଗୋଟେ ମୋର୍ ଭାଇ, ସାନ ଭାଇ। ଆରୁ ସମସ୍ତଙ୍କୁ ତ ଆପଣମାନଙ୍କୁ ଦେଖାଲିନ। ଆରୁ ଯଦି ମୋର୍ନୁ ବଡ଼ ହେଇଥିଲେ ତ ମୋର୍ ଦାଦା ବୋଲିଥିତି, ହେଲେ ମୋର୍ ବଡ଼ ଭାଇ ବୋଇଲେ ଆମର୍ ସମ୍ବଲପୁରିଆ ମାନେ ତ ତାର୍ମାନେ ଆମର୍ ନିଜର୍ନୁ ବଡ଼ ଯେନ୍ ଭାଇ ହେଇଥିବା ତାହାକେ ଆମେ ଦାଦା କହେସୁଁ। ଆରୁ ତଲେ ଦୁଇଟା କି ତିନିଟା ଭାଇ ଥିଲେ ମୋର୍ ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ ଏନ୍ତା କହେସୁଁ। ତ ଆରୁ ଏଇଟା ଟିକେ ମୁଇଁ କହେବାର୍ ଲାଗି ଚାହୁଁଥିଲି, ତ ସେନ୍ତା କୋଶ୍ଚିନ୍ କରିଥିଲି ବୋଲିକରି। ତ ମୋର୍ କଥା ଶୁନିକରି କ୍ଲିଅର୍ ହେଇଯିବେ ଯେ ମୁଇଁ ମୋର୍ ଭାଇକେ ଏକା ମୋର୍ ବଡ଼ ଭାଇ ଆରୁ ମୋର୍ ସାନ ଭାଇକେ ବୋଲେ ବଡ଼ ଭାଇ ସାନ ଭାଇ ବୁଝିବେ ବୋଲିକରି କହୁଥିଲି। ଠିକ୍ ଅଛେ, ଆର୍ ଆଗ୍କେ କାଣା କଲେ ଆପଣମାନଙ୍କୁ ଦେଖାମି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଇଟା ଖାଇବାର୍ ଲାଗି ବଢ଼ା ବଢ଼ି କରୁଛେନ। ଏଟା ଆଜ୍ଞାର୍ ଲାଗି ବାଢ଼ି ଦଉଛେଁ। ମୋବାଇଲ୍ ଟିକେ ଧର ବୋଲଛେଁ ଯେ ଏଟା ଏନ୍ତା କରୁଛନ୍, ଏଟା ଭିଡ଼ିଓ ଟିକେ କରିଦିଅ ବୋଲଛେଁ ଯେ ପୁରା ସେ ତୁନ୍ ପାସ୍କେ ନେଇଯାଉଛନ୍ ଆର୍ ଫେନ୍ ଫିରେଇ ଆନୁଛନ୍, ଫେନ୍ ତୁନ୍ ପାସ୍କେ ନେଇଯାଉଛନ୍। ବୋଇଲେ ସେ ତୁନ୍ ବାଢ଼ଲାଟାକେ ଏକା ଦେଖାବେ, ଏନ୍ତା କରୁଥିସନ୍। ଦୀକ୍ଷାକେ ଘାଏ ଧରିଦେବେ ବେଲେ ଦୀକ୍ଷା ବି ଏନ୍ତା କରୁଥିସି, ହଲଉଥିସି ନ ମୋବାଇଲ୍କେ। ଆଜ୍ଞା ବି ଏନ୍ତା ମୋବାଇଲ୍କେ ହଲଉଥିସନ୍ ନା, ଏଇଟା ଭିଡ଼ିଓ ଟିକେ କରିଦିଅ ବୋଇଲେ। ଏଟା ଗ୍ୟାସ୍ ଚୁହ୍ଲାକେ ଦେଖଉଛନ୍, ଇଆଡ଼କେ ଦେଖଉଛନ୍, ଏନ୍ତା କରୁଥିସନ୍ ଦେଖୁନ୍। ପେସେନ୍ସ ନି ଥାଏ, ମୋବାଇଲ୍ ଟିକେ ଧରିଦିଅ ବୋଇଲେ ଦୀକ୍ଷା ବି ଏନ୍ତା କରୁଥିସି ଆର୍ ଆଜ୍ଞା ବି ଏନ୍ତା କରୁଥିସନ୍। ହେଲେ ଘରକେ ଆସିଲେ କହିବେ, ଆଜିର ଭିଡ଼ିଓ ଗଲାନ କିନି, ଭିଡ଼ିଓ ଛାଡ଼ଲନ କିନି ବୋଲବେ। ନି ଛାଡ଼ବାର୍ ବୋଲମି ବୋଇଲେ ଛାଡ଼ ଛାଡ଼, କେତେବେଲକେ ସେ ଛାଡ଼ବ, ଲେଟ୍ ହେଇଗଲାନ, ହେନ୍ତା ବୋଲସନ୍। ଆରୁ ପୁରା ତାକର୍ ହିସାବେ ତ ମୁଇଁ ସକାଲର୍ ପୁରା 7-8 ବଜେନୁ ଭିଡ଼ିଓ ମାନେ ଅପଲୋଡ଼ କରିଦେତି। ରେଡ଼ି ପୁରା ନି କରିପାରିଲେ ହେଲେ କେନ୍ତା କରି ମୁଇଁ ହେଲେ ଭିଡ଼ିଓ ଅପଲୋଡ଼ କର୍ମି? କାମ୍ ବି ତ ଥିସି, ସକାଳ ସକାଳ ହେଲେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ହେଲେ ଟାଇମ୍ ଦରକାର। ଭିଡ଼ିଓ ଗୋଟେ ସିନା ବନେଇଦେବେ, ତାକେ ଫେନ୍ ଏଡ଼ିଟିଂ କରବେ, କେତେ କାଣା ଥିସି, ଥମ୍ବନେଲ୍ ରେଡ଼ି କରବେ, ବହୁତ କାମ୍ ଥିସି। ତ ସେଥିର୍ଲାଗି କାମ୍ ସରିଲେ 1:30-2 ବଜେ ଆଡ଼େ ଭିଡ଼ିଓ ଅପଲୋଡ଼ କରିଦେସି। ହେଟା ଦୀକ୍ଷା ଆଜ୍ଞାକେ କହୁଛି, ମୋବାଇଲ୍ ଦେଖି ଦେଖି ଭାତ ବୋଲେ ସେ ଦେଖି ଦେଖି ଯେତେବେଲେ ଖାଇସି, ଆଜ୍ଞା କହେସନ୍, ମୋବାଇଲ୍ ଦେଖି ଦେଖି ଭାତ ଖାଉଛି ହସନ୍ ଯେ ସେଥିର୍ଲାଗି ଦୀକ୍ଷା ବି ହେଟା କହୁଛି, ମୋବାଇଲ୍ ଦେଖି ଦେଖି ଭାତ ଖାଉଛ ହୁଁ କରୁଛି ଆର୍ ହେଟା କହୁଛି। ଆର୍ ଏଟା ତାକେ ଖାଇବୁ କେଁ ବୋଇଲି ଯେ ମୋତେ ଭୋକ୍ ନି ଲାଗ୍ବାର୍ ତେଲ୍ ବୋଲଛେ। ଆର୍ ତୁଳସୀ ପତର୍, ଅଦା ହେଟା ସବୁ ଆନିଛେ ଆରୁ ହେମଦସ୍ତାରେ ହେଟା କୁଟୁଛି। କାଣା କାଢ଼ା ବନାମି ଆର୍ ପିଇମି ବୋଲିକିରି ଲେମ୍ବୁ ବି ଟିକେ ଦେଇ ଦେଇଛି।
ଠିକ୍ ଲାଗୁଛେ, ଭଲ ଲାଗୁଛେ। ଏଇଟା ବହଲ ଶାଗ, ବହଲ ଶାଗ ମୋର ଫେଭରାଇଟ୍। ଖାଇସି।
ଖଡ଼ା କେଁ କି ମୁନଗା?
ମୁନଗା। ତମକୁ ଖଡ଼ା ଭଳିଆ ଲାଗଲା, ଛାଲି ଅଲଗେଇ ଦେଇଛେଁ କିନି, ହେଥିର୍ ଲାଗି।
ଭଲ ଲାଗୁଛି, ଟେଷ୍ଟି ହେଇଛି। ଲଞ୍ଚଟା ଏନ୍ଜୟ କରୁଛି।
ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନି। ଯଶବନ୍ତ ସିହ୍ନା କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବି ଏଇଟା ଖାଇବାର୍ ଲାଗି ଆସିଲିନ। ଆଜ୍ଞାକେ ଦେଇଦେଲି, ଦୀକ୍ଷା ନି ଖାଏ ତାହେଲେ ବୋଲଛେ। ଏଇଟା ମୁଇଁ ଖାଉଛେଁ। ଦେଖୁନ୍, ଦାଇଲକେ ଭାତ ଦେଇ ଦେଇଛେଁ ନ, ଆଉ ଏଇଟା ଗୋଟେ ଥାଲିରେ ସବୁ ବାଢ଼ି କରି ଆନି ପଲେଇଛେଁ, ଆଉ ମୁଇଁ ଖାଇଦେସି ଇହାଦେ। ଆଜ୍ଞା ବି ତ ଖାଇ ବସିଛନ୍, ମୁଇଁ ବି ଖାଇଦେସି ନ ଇହାଦେ। ବହୁତ ବଢ଼ିଆ ଲାଗୁଛେ। ଆମେ ଇହାଦେ ଖାଇଦେସୁଁ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେଁ ନା, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.